ରଙ୍ଗ ରାଜନୀତି ପରେ ବିହାରରେ ଚାଲିଲାଣି ଟୋପି ରାଜନୀତି। ବଦଳିଛି ଲାଲୁଙ୍କ ପରିବାରରେ ରାଜନୀତିର ରଙ୍ଗ। ପରିବାରରୁ ବିତାଡ଼ିତ ହେବା ପରେ ରାଜନୀତିର ରଙ୍ଗ ବଦଳିବା ସହିତ ଟୋପିର ରଙ୍ଗ ମଧ୍ୟ ବଦଳାଇଛନ୍ତି ତେଜ ପ୍ରତାପ। ତେବେ ଲାଲୁ ଯାଦବଙ୍କ ପୁଅ ତେଜ ପ୍ରତାପ ହଠାତ୍ ତାଙ୍କ ଟୋପିର ରଙ୍ଗ ବଦଳାଇବାକୁ ନେଇକି ରାଜନୀତି ଜୋର ଧରିଛି, ଯାହାକୁ ନେଇକି ପୁରା ବିହାରରେ ଏକ ନୂଆ ଚର୍ଚ୍ଚା ଦେଖିବାକୁ ମିଳିଛି। ବିଧାନସଭା ନିର୍ବାଚନକୁ ନେଇକି ବିହାର ରାଜନୀତି ସରଗରମ ରହିଛି। ଏ ସରଗରମ ଭିତରେ ପରିବାରରୁ ବିତାଡ଼ିତ ହୋଇଥିବା ଲାଲୁ ଯାଦବଙ୍କ ପୁଅ ତେଜ ପ୍ରତାପ ହଠାତ୍ ତାଙ୍କ ଟୋପିର ରଙ୍ଗ ବଦଳାଇବାକୁ ନେଇକି ରାଜନୀତି ଜୋର ଧରିଛି, ଯାହାକୁ ନେଇକି ପୁରା ବିହାରରେ ଏକ ନୂଆ ଚର୍ଚ୍ଚା ଦେଖିବାକୁ ମିଳିଛି। ସେ ଦଳର ପାରମ୍ପରିକ ସବୁଜ ଟୋପି ବଦଳରେ ହଳଦିଆ ଟୋପି ପିନ୍ଧିବା ଆରମ୍ଭ କରିଛନ୍ତି, ଯାହାକୁ ନେଇକି ଲାଲୁ ପରିବାର ଏବଂ ବିହାର ରାଜନୀତିରେ ଏକ ନୂଆ ସମୀକରଣର ଆଭାସ ମିଳୁଛି। ତେବେ ତେଜ ପ୍ରତାପଙ୍କ ଏହି ପରିବର୍ତ୍ତନ କେବଳ ଟୋପିର ରଙ୍ଗରେ ସୀମିତ ନୁହେଁ, ବରଂ ଏହା ତାଙ୍କର ଏକ ବଡ଼ ରାଜନୈତିକ ପଦକ୍ଷେପର ସଂକେତ ବୋଲି କୁହାଯାଉଛି। ସେ ଆଗାମୀ ବିଧାନସଭା ନିର୍ବାଚନରେ ବୈଶାଳୀ ଜିଲ୍ଲାର ମହୁଆ ଆସନରୁ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଛନ୍ତି। ଏଇଥିପାଇଁ ସେ ଟିମ୍ ତେଜ ପ୍ରତାପ ନାଁରେ ଏକ ନୂଆ ମଞ୍ଚ ମଧ୍ୟ ଗଠନ କରିଛନ୍ତି। ଇଏ ଘୋଷଣା ପରେ ସେ ଆରଜେଡିର ସବୁଜ ଟୋପି ଛାଡ଼ି ହଳଦିଆ ଟୋପି ପିନ୍ଧିଥିବାର ନଜର ଆସିଛନ୍ତି ଏବଂ ଏ ପରିବର୍ତ୍ତନର ରାଜନୈତିକ ଅର୍ଥ ହେଉଛି ଯେ ପରିବାର ଏବଂ ଦଳର ଦୂରତା। ଆରଜେଡି ତେଜ ପ୍ରତାପଙ୍କ ଏ ପଦକ୍ଷେପକୁ ତାଙ୍କ ସାନ ଭାଇ ତେଜସ୍ୱୀ ଯାଦବଙ୍କ ନେତୃତ୍ୱକୁ ଏକ ପ୍ରକାର ଚ୍ୟାଲେଞ୍ଜ ଭାବରେ ଦେଖାଯାଉଛି। ନିକଟରେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜ ଭଉଣୀ ମିସା ଭାରତୀ ଏବଂ ରାଜଲକ୍ଷ୍ମୀଙ୍କ ସହିତ ପରିବାରରେ ଅନେକ ସଦସ୍ୟଙ୍କୁ ଅନଫଲୋ କରିଦେଇଥିଲେ, ଯାହା ପାରିବାରିକ ମତଭେଦକୁ ସୃଷ୍ଟି କରୁଛି। ଏବଂ ଯଦି କହିବା, ଇଏ ଦ୍ୱିତୀୟ ମହୁଆ ଆସନରୁ ସ୍ୱାଧୀନ ପ୍ରାର୍ଥୀ। 2025ରେ ତେଜ ପ୍ରତାପ ପ୍ରଥମ ଥର ପାଇଁ ମହୁଆ ଆସନରୁ ହିଁ ବିଧାୟକ ହୋଇଥିଲେ। ବର୍ତ୍ତମାନ ସେଠାରେ ଆରଜେଡିର ମୁକେଶ ରୋଶନ ବିଧାୟକ ଅଛନ୍ତି। ତେଣୁ ତେଜ ପ୍ରତାପ ସ୍ୱାଧୀନ ଭାବରେ ଲଢ଼ିବା ଦ୍ୱାରା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏକ ଅସୁବିଧା ସୃଷ୍ଟି ହୋଇପାରେ। ଯଦି ତୃତୀୟ କଥା କହିବା ଯେ ନୂଆ ରଣନୀତିର ସଂକେତ, ସବୁଜ ରଙ୍ଗ ଆରଜେଡିର ପରିଚୟ ହୋଇଥିବା ବେଳେ ହଳଦିଆ ରଙ୍ଗକୁ ଏକ ନୂଆ ଆରମ୍ଭ ବା ଭିନ୍ନ ବିଚାରଧାରାର ପ୍ରତୀକ ଭାବରେ ମଧ୍ୟ ଦେଖାଯାଉଛି। ତେବେ ତେଜ ପ୍ରତାପ କହିଛନ୍ତି ଯେ ଯିଏ ଯୁବକ ରୋଜଗାର, ଶିକ୍ଷା ଓ ସ୍ୱାସ୍ଥ୍ୟ କଥା କହିବ, ସେ ତାଙ୍କୁ ସମର୍ଥନ କରିବେ। ତେବେ ପରିବାରରୁ ବିତାଡ଼ିତ ହୋଇଥିଲେ ବି ଗଣମାଧ୍ୟମ ବି ପରିବାର ବିରୋଧରେ କିଛି ମନ୍ତବ୍ୟ ଦେଇନାହାନ୍ତି। ତେବେ ଗତ 2 ଦିନ ତଳେ ମିସା ଭାରତୀଙ୍କୁ ନେଇକି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଯେଭଳି ବୟାନ ଦେଲେ, ତାକୁ କଡ଼ା ବିରୋଧ କରିଥିଲେ ତେଜ ପ୍ରତାପ। ହେଲେ ରାଜନୈତିକ ସମୀକରଣରେ ସେ ଏବେ ଫସି ଯାଇଛନ୍ତି। ଏ ସମସ୍ତ ଘଟଣାକ୍ରମ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତିକୁ ଅଧିକ ରୋଚକ କରିଛି ଏବଂ ଲାଲୁ ପରିବାର ମଧ୍ୟରେ ଚାଲିଥିବା ଏ କନ୍ଦଳ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।